ଅନନ୍ତ କୁମାର ଦାଶ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। କାଲି ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଗସ୍ତ ବଲାଙ୍ଗୀରକେ ଥିଲା। ଆମେ ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ବିଧାନସଭା ତରଫରୁ ସ୍ଥାନୀୟ RTO office ଛକଠାରେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ତାଙ୍କର ବହୁ ସଂଖ୍ୟକ କାର୍ଯ୍ୟକର୍ତ୍ତା, ପ୍ରାୟ 1000 କାର୍ଯ୍ୟକର୍ତ୍ତା ତାଙ୍କୁ, କିନ୍ତୁ ସେଇ ସମୟରେ ରାଜ୍ୟ ସଭାପତି ଯେତେବେଳେ ପହଞ୍ଚିଲେ ସେ ଆମର ସମ୍ବର୍ଦ୍ଧନା ସ୍ଥଳ ପାଖକୁ, ସେ ଟାଇମରେ କିଛି ଅଣ ବିଜେପି ଲୋକ ମୋତେ ରାଜ୍ୟ ସଭାପତିଙ୍କ ପାଖକୁ ଯିବାରୁ ବାରଣ କଲେ, ମନା କଲେ ଏବଂ ଟଣା ଉଟରା କଲେ। ଆଉ ତାପରେ ମୋ ଉପରେ ଆକ୍ରମଣ କରିବାର ଚେଷ୍ଟା ମଧ୍ୟ କଲେ। ସେମାନେ ଅତ୍ୟଧିକ ନିଶାସକ୍ତ ଥିଲେ ଆଉ ଜଣାପଡ଼ୁଥିଲା କାର ପ୍ରରୋଚନାରେ ସେମାନେ ସବୁ ଏସବୁ କରୁଛନ୍ତି। ତେଣୁ କାଲିର ଘଟଣାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆଉ ବିଜେପି ଗୋଟେ ଶୃଙ୍ଖଳିତ ଦଳ, ଆଉ ଏଇ ଦଳରେ ଯେନ୍ମାନେ ଏଇ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିକରି ଯେଉଁମାନେ ପାର୍ଟିକି ବଦନାମ କରବା ଲାଗି ଚେଷ୍ଟା କରୁଛନ୍, ସେଟା ମୁଁ ରାଜ୍ୟ ସଭାପତିଙ୍କୁ କହିବି କି ସେମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆଗାମୀ ଦିନରେ ଯେପରି ଏସବୁ ଘଟଣା ଆଉ ନେଇ ଘଟବା। ଏଇ ଟାଇପ୍ର ଏଇଟା ପୁରା ଟୋଟାଲି ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ଅଛି। ସେଥିରେ ବହୁତ ଜଣ ଅଛନ୍ ଯେନ୍ମାନେ ସେଠି ଗୁଣ୍ଡାଗର୍ଦି କରୁଥିଲେ। ମୁଁ ତ ନାଁ ମାନେ ବହୁତ ଜଣଙ୍କର ନେଇ ଜାଣି, ଯେହେତୁ ସେମାନେ ଭାରତୀୟ ଜନତା ପାର୍ଟିର ନୁହଁ। ସେମାନେ ବିଜେପି ଭିତରକେ ଆସିକିରି ବିଧାୟକ ପ୍ରାର୍ଥୀ, ମୁଁ ବିଧାୟକ ପ୍ରାର୍ଥୀ ବି ଛାଡ଼ିଦିଅ, ମୁଁ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ମୋର ରାଜ୍ୟ ସଭାପତି ଆସୁଛନ୍ତି, ଆଉ ଯଦି ମୋତେ ଗୋଟେ ଫୁଲମାଳ ଦେବାର, ସ୍ୱାଗତ ଜଣାବାରେ ଯଦି ସେମାନେ ମୋତେ ଅଟକଉଛନ୍ ଆଉ ସେଠି ଗୁଣ୍ଡାଗର୍ଦି କରୁଛନ୍, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି କ୍ଷୋଭର ବିଷୟ, ଦୁଃଖର ବିଷୟ ଆଉ ନିନ୍ଦନୀୟ ବିଷୟ। ଆଉ ପାର୍ଟିକୁ ଆମେ ଚାହିଁବୁ ଯେ ଏଇସବୁ ଉପରେ ପାର୍ଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଯେନ୍ମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି।